ଆଦି। ଅନା, ଅନଉନୁ। ହୁଁ।
ଦେଖ, ସାଥି ଅଳ୍ପ।
ଆମେ ସକାଳେ ଯାଇଥିଲୁ କୋଣାର୍କ ଗଲା ପଡ଼ିଛି। ଆଜି ସେକେଣ୍ଡ ରାତି, ସେଇ ଭାଇରାଲ ନାଟକ "ତୁ ବୋଧେ ମୋ ଭାଗ୍ୟରେ ନାହୁଁ"। ଆମେ ବାବା, ମୁଁ।
ମୁଁ ଖାଇନି।
ସେଠି ଥୁଆ ହବ, ତୁ ନ ଖା, ତତେ କହୁଛି କିଏ ଖାଇବାକୁ? ଆଦି। କୋଉଠି?
ଦିଟା ଟିକେଟ।
ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଆଖିରେ।
ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଆଚ୍ଛା, ଆପଣ ଆଜି ଆସୁଛନ୍ତି ବୋଲି ବାବୁ ଆମର ସବୁ କାମ ବାତିଲ କରିଛନ୍ତି। ଏ ସାହୁରି ଆମେ କଣ ବାବୁ ମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଚାଲନ୍ତୁ, ବସନ୍ତୁ ଆଜ୍ଞା। ଆପଣ ଏଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ମା, ବସନ୍ତୁ।
ଆଜ୍ଞା।
ଯାହା ହବା କଥା ତ ହେଇଗଲାଣି, ଆଉ ଆମ ଦିଦିକୁ କଷ୍ଟ ଦିଅନ୍ତୁନି ବାବୁ। ଏ ଚାକରାଣୀଟା ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ଆରେ, ତମେ ଏବେ ବି ମତେ ଭୁଲ ବୁଝୁଛ, ଭୁଲ ବୁଝୁଛ ମତେ।
ବାବୁ।
ତମେ ଏବେ ବି କହୁଛ ଯେ ସବୁ ଭୁଲ ମୋର। ହଁ, ନ କହିବ ବା କାହିଁକି?
ନାଇଁ ବାବୁ, ନାଇଁ, କେହି ନ ଜାଣିବେ, ମୁଁ ଜାଣିଛି ସତ କଣ। ଏବେ ବି ମୋ ଦିଦିଙ୍କ ବିଛଣାରୁ ଆପଣଙ୍କର ସେ ଫଟୋଟା ମୁଁ ପୋଛି ପାଛି ସଫା ରଖେ, ଯୋଉଟା ମୋ ଦିଦିଙ୍କ ଲୁହରେ ଅସନା ହେଇଯାଇଛି।
ହଉ, ତମେ କେବଳ ତମ ଦିଦିଙ୍କର କେଇ ଟୋପା ଲୁହ ଦେଖିଛ। ଜାଣିଛ, ମୁଁ ଯଦି ମୋ ଲୁହକୁ ସାଇତି ରଖିଥାନ୍ତି, ତାହେଲେ ଆଉ ଗୋଟେ ଲୁହର ଚିଲିକା ସୃଷ୍ଟି ହେଇସାରନ୍ତାଣି।
ବାବୁ।
ନିଅ, ଏ ପେପରଟା ରଖ, ତମ ଦିଦିଙ୍କି ଦେଇଦେବ। କାନ୍ଦନା ମୋ ଧନ, କାନ୍ଦନା।
ଦେଖିଲୁ ବାବୁ, ପୁଣି ପୁଅ କାନ୍ଦିଲାଣି। ଆପଣ ଟିକେ ଛିଡ଼ା ହୁଅନ୍ତୁ, ମୁଁ ଯାଉଛି, ଟିକେ ପଠେଇଦେବି।
ଆଉ ଶୀଘ୍ର।
ଆସୁଛି ମୁଁ।
ଶୀଘ୍ର ପଠେଇ ଦିଅ। କାନ୍ଦନା ମୋ ଧନ।
ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ମଶାଣିର ମାଟି ସାରା ଲେଖା ହେଇ ରହିଗଲା। କହିଲେ।